ଯିବା ଚେୟାରଟେ ମିଳିବ। ଯଦି ସେ କହେ, ଭାଇ ଟିକେ ଅପେକ୍ଷା କର, ତାହେଲେ ଆମେ କି ସାମ୍ବାଦିକତା କରୁଛେ? ଆମକୁ ଯଦି ସମ୍ମାନ ଟିକେ ନ ମିଳିବ, ଆମେ ଯୋଉଥିପାଇଁ କି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ସ୍ୱାଧୀନ ଭାରତବର୍ଷରେ ସାମ୍ବାଦିକତାର ରୂପରେଖ ଆକଳନ କଲେ ସର୍ବପ୍ରଥମେ ଯେଉଁ ନାମଟି ଦୃଷ୍ଟି ନିକ୍ଷେପ ହୁଏ, ନିଃସନ୍ଦେହ ସେ ନାମଟି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର। ତାଙ୍କରି ମତ ଅନୁଯାୟୀ ସାମ୍ବାଦିକତା ହେଉଛି ସେବା, ଜନତାଙ୍କର ସେବା ହିଁ ସାମ୍ବାଦିକତାର ଧର୍ମ। ସେହି କଥାକୁ ପାଥେୟ କରି ଆଜି ଜାତୀୟ ସାମ୍ବାଦିକତା ଦିବସ ଅବସରରେ ବୋଲଗଡ଼ଠାରେ ବୋଲଗଡ଼ ପ୍ରେସ୍ କ୍ଲବ ତରଫରୁ ସଭାପତି ପ୍ରସନ୍ନ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ଭାଇମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାମ୍ବାଦିକମାନେ କିପରି ନିଜର ମନ୍ଦ ଉଦ୍ଦେଶ୍ୟ ଓ ସମାଜର ସନ୍ଦେହୀ ଆଖିରେ ନିଜର ହରାଇଥିବା ସମ୍ମାନକୁ ଫେରାଇ ଆଣିବା ଏବଂ ଦେଶ, ରାଷ୍ଟ୍ର ଓ ସମାଜର ମୌଳିକ ବିକାଶ ଦିଗରେ କିପରି ନିରପେକ୍ଷ ସାମ୍ବାଦିକତା କରିବା। ଉକ୍ତ ସଭାରେ ବୋଲଗଡ଼ ସାମ୍ବାଦିକ ପ୍ରେସ୍ କ୍ଲବର ସାମ୍ବାଦିକ ପ୍ରଫୁଲ୍ଲ କୁମାର ସିଂ, ଗୁରୁକୃଷ୍ଣ ସାମନ୍ତରାୟ, ଅଶୋକ ପ୍ରଧାନ, ସୁଶାନ୍ତ କୁମାର ପ୍ରଧାନ, ସୁନୀଲ କୁମାର ଦଳେଇ, ଯଦୁନାଥ ସାମନ୍ତରାୟ, ବିଷ୍ଣୁପ୍ରସାଦ ମହାନ୍ତି, ରାକେଶ ଚନ୍ଦ୍ର ପାଢ଼ୀ, ସଞ୍ଜୟ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦୃଷ୍ଟି ନିକ୍ଷେପ କରି କିଭଳି ଭାବେ ସେଗୁଡ଼ିକର ସମାଧାନ ହୋଇପାରିବ, ତା ଉପରେ ମଧ୍ୟ ପ୍ରମୁଖ ଆଲୋଚନା ହୋଇଥିଲା। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।